କର୍ଣ୍ଣାଟକରେ ବଢୁଛି IT କର୍ମଚାରୀଙ୍କ ସମସ୍ୟା। IT କମ୍ପାନୀର କାର୍ଯ୍ୟ ସମୟ ହେବ 14 ଘଣ୍ଟା। ବଢୁଛି କର୍ମଚାରୀଙ୍କ ଅସନ୍ତୋଷ। କର୍ଣ୍ଣାଟକର IT ସଂସ୍ଥାଗୁଡ଼ିକର ଏକ ନିଷ୍ପତ୍ତି ଏବେ କର୍ମଚାରୀଙ୍କ ମୁଣ୍ଡବିନ୍ଧାର କାରଣ ବନିଛି। କର୍ଣ୍ଣାଟକର IT ସଂସ୍ଥାଗୁଡ଼ିକ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ 14 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଥିବା ବେଳେ ଏବେ ଏହାକୁ ନେଇ ବିରୋଧ ହୋଇଛି। କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦାଖଲ କରିଛନ୍ତି, କାର୍ଯ୍ୟ ସମୟ ବୃଦ୍ଧି କରିବାକୁ ଦାବି କରିଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏହି ପଦକ୍ଷେପକୁ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଛଟେଇର କାରଣ ଦର୍ଶାଇ ଏହାକୁ ଅମାନବୀୟ ବୋଲି କହି ବିରୋଧ କରିଛନ୍ତି କର୍ମଚାରୀ। ସୂଚନା ଅନୁସାରେ, ରାଜ୍ୟ ସରକାର ଏବେ କର୍ଣ୍ଣାଟକର ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1961ରେ ସଂଶୋଧନ କରିବାକୁ ଚିନ୍ତା କରୁଛନ୍ତି। ସେହି ଅନୁସାରେ IT କମ୍ପାନୀଗୁଡ଼ିକ ଚାହୁଁଛନ୍ତି ଯେ ଏହି ପ୍ରସ୍ତାବ ସଂଶୋଧନରେ ଅନ୍ତର୍ଭୁକ୍ତ କରାଯାଉ, ଯାହାଦ୍ୱାରା ଆଇନ ଅନୁଯାୟୀ କାର୍ଯ୍ୟ ସମୟକୁ 14 ଘଣ୍ଟା ଯଥା 12 ଘଣ୍ଟା ସହିତ 2 ଘଣ୍ଟା ଓଭରଟାଇମ୍କୁ ବୃଦ୍ଧି କରିହେବ। ବର୍ତ୍ତମାନ ଶ୍ରମ ନିୟମ 12 ଘଣ୍ଟା ଯଥା 10 ଘଣ୍ଟା ଓ 2 ଘଣ୍ଟା ଅଧିକ ସମୟ ପର୍ଯ୍ୟନ୍ତ ଅନୁମତି ଦେଉଛି। IT କ୍ଷେତ୍ରରେ ନୂତନ ପ୍ରସ୍ତାବରେ କୁହାଯାଇଛି ଯେ IT, ITES, BPO ସେକ୍ଟରର କର୍ମଚାରୀମାନଙ୍କୁ ଦିନକୁ 12 ଘଣ୍ଟାରୁ ଅଧିକ କାର୍ଯ୍ୟ କରିବାକୁ ଅନୁମତି ମିଳୁ। ସରକାର ଏହି ପ୍ରସଙ୍ଗରେ ପ୍ରାରମ୍ଭିକ ବୈଠକ କରିଛନ୍ତି ଏବଂ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଦ୍ୱାରା ଆଲୋଚନା ହେବାର ସମ୍ଭାବନା ରହିଛି। Bureau report, ରାଇଜିଙ୍ଗ Odisha.